ପୃଥିବୀ ବାହାରେ ଜୀବନ, ପୃଥିବୀ ବାହାରେ ରହିଛି ଜୀବନ। ଏଲିୟନଙ୍କ ଅବସ୍ଥିତି ନେଇ ମିଳିଛି ସଂକେତ। K2-18b ଗ୍ରହରେ ଜୀବନ ଥିବା ନେଇ ସଂକେତ ମିଳିଛି। ଜେମ୍ସ ୱେବ୍ ଟେଲିସ୍କୋପ୍ ଦେଇଛି ଏହି ସଂକେତ। ପୃଥିବୀ ଭଳି K2-8bରେ ଜୀବସତ୍ତା ଥିବା ନେଇ ମିଳିଛି ସଂକେତ। K2-8b ଗ୍ରହ ଜୀବନ ସତ୍ତା ନେଇ ସଂକେତ ଦେଇଛି। ପୃଥିବୀ ଭଳି K2-8bରେ ଜୀବନ ସତ୍ତା ଥିବା ନେଇ ବର୍ତ୍ତମାନ ସମ୍ଭାବନା ବଢ଼ିଛି। ଡାଇମିଥାଇଲ୍ ସଲଫାଇଡ୍ ବା DMS ଏବଂ ଡାଇମିଥାଇଲ୍ ଡିସଲଫାଇଡ୍ ଗ୍ୟାସ୍ର ସନ୍ଧାନ କରାଯାଉଛି। ଜୀବଜଗତ ଯୋଗୁଁ ସୃଷ୍ଟି ହୋଇଥାଏ DMS ଏବଂ DMSD। ସମୁଦ୍ରରେ ଥିବା ଜଳଜୀବ ଏବଂ ଉଦ୍ଭିଦ ଯୋଗୁଁ ସୃଷ୍ଟି ହୋଇଥାଏ ଏହା। ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ନିକୁ ମଧୁସୂଦନ ଏ ସମ୍ପର୍କରେ ଦେଇଛନ୍ତି ଏହି ସୂଚନା ଏବଂ ଏହି ସୂଚନା ପାଇବା ପରେ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା, କାରଣ ବିଭିନ୍ନ ସମୟରେ ଏଲିୟନଙ୍କ ଉପସ୍ଥିତି ନେଇ ମଧ୍ୟ ଅନେକ ରୋଚକ ତଥ୍ୟ ବା ରୋଚକ କାହାଣୀ ରହିଛି। ପୃଥିବୀ ବାହାରେ ଜୀବନ ରହିଛି କି, ଏ ପ୍ରଶ୍ନ ସର୍ବଦା ସମସ୍ତଙ୍କ ମନରେ ରହିଆସିଛି ଏବଂ ଏ କଥା ଯେବେ ମଧ୍ୟ ଚର୍ଚ୍ଚାକୁ ଆସେ ସମସ୍ତଙ୍କ ଭିତରେ ଉତ୍ସୁକତା ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଯେତେବେଳେ ଜଣେ ଭାରତୀୟ ବଂଶୋଦ୍ଭବ ଏଭଳି କିଛି ସୂଚନା ଦେଇଛନ୍ତି, ଏହାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କାରଣ ଅତୀତରେ ଆମେ ଜାଣିଛେ ଏଲିୟନଙ୍କର ଅବସ୍ଥିତି, ଏଲିୟନ ଆସୁଥିବା, ଏଲିୟନ କୌଣସି ପ୍ରକାର ଏଲିୟନଙ୍କର ଗତିବିଧି ଥିବା ଏସବୁ ବହୁବାର ଚର୍ଚ୍ଚା ହୋଇଛି। କିନ୍ତୁ ଏଲିୟନଙ୍କ ସମ୍ପର୍କରେ ସେଭଳି କୌଣସି ସବିଶେଷ ସୂଚନା ବା ସଠିକ୍ ତଥ୍ୟ କାହା ପାଖରେ ନାହିଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ବୈଜ୍ଞାନିକ ଏଭଳି କିଛି କହିଛନ୍ତି ବା ଏଭଳି କିଛି ସୂଚନା ଦେଇଛନ୍ତି, ସ୍ୱାଭାବିକ ଭାବରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ। K2-8b ଗ୍ରହରେ ଜୀବନ ସତ୍ତା ଥିବା ନେଇ ସଂକେତ ମିଳିଛି। ଜେମ୍ସ ୱେବ୍ ଟେଲିସ୍କୋପ୍ ଦେଇଛି ଏହି ବଡ଼ ସଂକେତ। ପୃଥିବୀ ଭଳି K2-8bରେ ମଧ୍ୟ ଜୀବସତ୍ତା ରହିଛି, ଏନେଇ ସମ୍ଭାବନା ମଧ୍ୟ ଅନେକ ମାତ୍ରାରେ ବଢ଼ିଛି।
We have found evidence for possible biological activity on an exoplanet. We have found signs of biosignature molecules, either DMS or DMDS or both, both of which are produced uniquely by life here on Earth and have been predicted to be biosignatures on planets around other stars as well. And we found the strongest evidence to date on a biosignature molecule, in this case a combination, potentially around another star outside the solar system. And that is a major breakthrough in our search for life beyond the solar system. Not only that there is a chance that the planet can actually be habitable, but what we are finding is that we are demonstrating that it is possible to detect biosignatures around in atmospheres of such planets around nearby stars with existing facilities. And that's a big breakthrough. We have found evidence.
ଗୋଟେ ବଡ଼ ଖବର, ବଡ଼ ତଥ୍ୟ, ବଡ଼ ସଂକେତ ଆପଣ କହିପାରିବେ ଯେ ଆମର ସୌରମଣ୍ଡଳ ବାହାରେ ଜୀବସତ୍ତା ଥିବା ନେଇ ବୈଜ୍ଞାନିକମାନଙ୍କୁ ସଂକେତ ମିଳିଛି। ଆଉ ଇଏ ସଂକେତ ଦେଇଛି ୱେବ୍ ଟେଲିସ୍କୋପ୍, ଯେ ଟେଲିସ୍କୋପ୍ ତଥ୍ୟ ଯେଉଁ ଦେଇଛି, ସେଇ ତଥ୍ୟକୁ ବିଶ୍ଳେଷଣ କରି ଏଇ ଦାବି କରୁଛନ୍ତି ବୈଜ୍ଞାନିକମାନେ। ଆଉ ଜଣେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ଯେ ଡକ୍ଟର ନିକୁ ମଧୁସୂଦନ ଯେ ରହିଛନ୍ତି, ସେ ଦାବି କରୁଛନ୍ତି ଯେ ପୃଥିବୀ ବାହାରେ ଜୀବନ ରହିଛି, ଜୀବସତ୍ତା ରହିଛି। ସେ କେତେ ଗୁଡ଼ିଏ ଯେଉଁ ରହିଛି ତଥ୍ୟକୁ ଉପସ୍ଥାପନ କରିଛନ୍ତି, ଯେଉଁ ତଥ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ପୃଥିବୀ ବାହାରେ ଜୀବନ ଥାଇପାରେ। କାରଣ ଆପଣ ଦେଖନ୍ତୁ, ଏଲିୟନ ଥିବା ନେଇ, ଏଲିୟନ ବା ଅନ୍ୟ ଜୀବ, ଅନ୍ୟ ଗ୍ରହରେ ଜୀବନ ଥିବା ନେଇ ବା ଏଲିୟନ ଥିବା ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଅନେକ ବିତର୍କ ହୁଏ। ତ ସେ ସବୁ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏଇ ଯେଉଁ ତଥ୍ୟ ଦେଇଛନ୍ତି ନିକୁ ମଧୁସୂଦନ, ଯେଉଁ ତଥ୍ୟ ଦେଇଛନ୍ତି ଡକ୍ଟର ନିକୁ ମଧୁସୂଦନ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଯେ ପ୍ରଫେସର ଅଛନ୍ତି, ସେ ଯେଉଁ ତଥ୍ୟ ଦେଇଛନ୍ତି ତାକୁ ନେଇକି ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ସେ ଯେଉଁ ଦାବି କରୁଛନ୍ତି କେଉଁ ଗ୍ରାଉଣ୍ଡରେ, କେଉଁ ତଥ୍ୟ, କେଉଁ ବେସିସ୍ରେ ସେ ଦାବି କରୁଛନ୍ତି। ତାଙ୍କ କହିବା କଥା ଯେ ଯେଉଁ ରହିଛି K2-18b, K2-18b ଯେଉଁ ଗ୍ରହ ରହିଛି, ସେ ଗ୍ରହରେ ପୃଥିବୀ ଭଳି ଜୀବନ ଥାଇପାରେ, ଏଲିୟନ ସେଠାରେ ଥାଇପାରନ୍ତି। ସେ କାହିଁକି ସେ କହୁଛନ୍ତି ନା ସେଥିରେ ରହିଛି, ସେ ତ ତାର ଗୋଟେ ବାୟୁମଣ୍ଡଳ ରହିଛି, ପୃଥିବୀ ଭଳି ସେ ଗ୍ରହରେ ମଧ୍ୟ ବାୟୁମଣ୍ଡଳ ଗୋଟେ ରହିଛି ଆଉ ସେଠାରେ ଜଳ ଥିବା ନେଇ ମଧ୍ୟ ସଂକେତ ମିଳୁଛି। କାରଣ ସେ ଯେଉଁ କଥା କହୁଛନ୍ତି ଯେ ଡାଇମିଥାଇଲ୍ ସଲଫାଇଡ୍, DMS, dimethyl sulphide ଆଉ ଡାଇମିଥାଇଲ୍ ଡିସଲଫାଇଡ୍, ଏ ଯେଉଁ ଦୁଇଟି ଗ୍ୟାସ୍ ରହିଛି, ଏ ଗ୍ୟାସ୍ କେବଳ ଜୀବ ଜଗତ, ଯେଉଁଠି ଜୀବ ଜଗତ ରହୁଛନ୍ତି ତା ଯୋଗୁଁ ହିଁ ସମ୍ଭବ ହୋଇପାରିବ। କାରଣ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ସେ କାହିଁକି ଦାବି କରୁଛନ୍ତି। ସେ କହୁଛନ୍ତି ଯେ ଯେଉଁ ରହିଛି ମଲିକୁଲ ରହିଛି DMS, ଯେ ଏଇ ଯେଉଁ ରହିଛି, ଏ ଯେଉଁ ବୋଥ୍ ଗ୍ୟାସ୍ ରହିଛି, ଯେଉଁ ଦୁଇଟି ଗ୍ୟାସ୍ ରହିଛି, ଏ ଗ୍ୟାସ୍ କେବଳ ଯେଉଁଠି ଜୀବଜଗତ ରହିଛି, ଲାଇଫ୍ here earth and, ମାନେ କହୁଛନ୍ତି ଯେ ପୃଥିବୀ ଭଳି ଯଦି ଜୀବନ ଥିବ, ଯେଉଁଠି ଥିବ, ଯେଉଁ ଗ୍ରହରେ ଥିବ, ସେଇଠି ଏଇ ଗ୍ୟାସ୍ ଦେଖିବାକୁ ମିଳିବ। ତାଙ୍କର ଇଏ ହେଉଛି ପ୍ରଥମ ଦାବି ବା ତଥ୍ୟ। ସେ କହୁଛନ୍ତି ଯେ ଯେଉଁ ରହିଛି ସେଠାରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଥାଇପାରେ। ଯେଉଁ କାର୍ବନ ଡାଇଅକ୍ସାଇଡ୍, ଯେଉଁ ଅଙ୍ଗାରକାମ୍ଳ ଆମେ କହୁଛେ, କାର୍ବନ ତଥ୍ୟ ଯେଉଁ ରହିଛି, କାର୍ବନ ମନୋକ୍ସାଇଡ୍ ବି ଅଛି ସେଠାରେ, ଆମୋନିଆ ବି ରହିଛି। ତ ଏସବୁ ଜିନିଷକୁ ଦେଖିଲେ ଏ ଯେଉଁ ଇଏ ରହିଛି ଯେ ସେଠାରେ ଜୀବନ ଥାଇପାରେ, ଯେଉଁ ରହିଛି ଜଳର ସମୁଦ୍ର ରହିଛି, ଯେଉଁ ଉଷ୍ମ ସମୁଦ୍ର ରହିଛି ବୋଲି ଯେଉଁ କହୁଛନ୍ତି, ଯେଉଁ K18b ଯେଉଁ ଗ୍ରହଟି, ସେଥିରେ ଯେଉଁ କହୁଛନ୍ତି ଯେ ଏଇ ଯେଉଁ ସମୁଦ୍ର ରହିଛି, ହାଇସେନ୍ ୱାର୍ଲଡ ହେଉଛି ଗୋଟେ ଉଷ୍ଣ ସମୁଦ୍ର ବା ଯେଉଁ ରହିଛି ତା ଯେଉଁ ଭୂଭାଗ ରହିଛି, ତା ତଳେ ଗୋଟେ ସମୁଦ୍ର ରହିଛି, ଯେଉଁଥିରେ ଜଳ ଜୀବ ଆଉ ଉଦ୍ଭିଦ ଥାଇପାରନ୍ତି ବୋଲି ସେ କହୁଛନ୍ତି। ଗୋଟିଏ ଆଲୋକ ବର୍ଷରେ, ଗୋଟିଏ ବର୍ଷରେ ଆଲୋକ ଯେତେ ଦୂର ଯାଇପାରିବ, ସେଇ ଅନୁଯାୟୀ ଯଦି ଆମେ ମାପିବା, ତାହେଲେ ପୃଥିବୀଠାରୁ 124 ଲାଇଟ୍ ଇୟର୍ସ ଦୂରରେ ରହିଛି ଯେଉଁ ଗ୍ରହଟି ରହିଛି K18b, ଏ ଯେଉଁ ଗ୍ରହଟି ରହିଛି, ଇଏ ପୃଥିବୀଠାରୁ ପାଖାପାଖି 8.6 ଗୁଣା ବଡ଼। ବର୍ତ୍ତମାନ ତାକୁ ମାନେ ଠୋସ୍ ସବୁତ ଦରକାର, ସବୁତ କରିବା ପାଇଁ ଆହୁରି ପରୀକ୍ଷା ନିରୀକ୍ଷା, ଆହୁରି ଅନୁଧ୍ୟାନ, ଆହୁରି ଗବେଷଣାର ଆବଶ୍ୟକତା ରହିଛି। ନିକୁଙ୍କର କହିବା କଥା ଯେ ଏଇ ଯେଉଁ ତଥ୍ୟ ପ୍ରମାଣିତ କରୁଛି ଯେ ସେଠାରେ ଜୀବନ ଥାଇପାରେ ବା ପୃଥିବୀ ବାହାରେ ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ଭବ ହୋଇପାରେ, ପୃଥିବୀ ବାହାରେ ରହି।
ଏଲନ୍ ମସ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେସ୍ଲା ସିଇଓ ଏଲନ୍ ମସ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟେସ୍ଲା ଏବଂ ଷ୍ଟାରଲିଙ୍କର ନିବେଶ ପ୍ରସଙ୍ଗରେ କଥା ହୋଇଛନ୍ତି ଏହି ଦୁଇ ଜଣ। ଏହି କ୍ଷେତ୍ରରେ ଦୁଇ ଦେଶର ସହଭାଗିତାର ଅପାର ସମ୍ଭାବନା ଅଛି। ୱାଶିଂଟନ ଡିସିରେ ହୋଇଥିବା ସାକ୍ଷାତ ସମୟରେ ଆଲୋଚନା ହୋଇଥିବା ବିଷୟ ଆଲୋଚନାରେ ସ୍ଥାନ ପାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମସ୍କ ସହିତ ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ କ୍ଷେତ୍ରରେ ସହଯୋଗର ଅପାର ସମ୍ଭାବନା ବିଷୟରେ ଆଲୋଚନା ହୋଇଛି। ଭାରତ ଏହି କ୍ଷେତ୍ରଗୁଡ଼ିକରେ ଆମେରିକା ସହିତ ଏହାର ସହଭାଗିତାକୁ ଆହୁରି ବୃଦ୍ଧି କରିବା ପାଇଁ ପ୍ରତିବଦ୍ଧ। ପ୍ରଯୁକ୍ତିବିଦ୍ୟା, ମହାକାଶ ଅନୁସନ୍ଧାନ, ଏଆଇ ଏବଂ ବିକାଶ ଭଳି କ୍ଷେତ୍ରରେ ଭାରତ ଏବଂ ଆମେରିକା ମଧ୍ୟରେ ସହଯୋଗର ଅପାର ସମ୍ଭାବନା ବିଷୟରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ